ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପାଇଁ ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଶେଷ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ପୋଲିସ ଡିଜିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ରିହର୍ସାଲ। ଏଥର ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପରେଡ୍ରେ ଗାନ୍ଧୀ ମାର୍ଗରେ 64ଟି କଣ୍ଟିନଜେଣ୍ଟ ପାର୍ଟିସିପେଟ୍ କରିବେ, ଯେଉଁଥିରେ 64ଟି ଟ୍ରୁପ୍ ସମେତ 12ଟି ପ୍ରଜ୍ଞାପନ ମେଢ଼ ଭାଗ ନେଉଛନ୍ତି।
ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତ ଗାନ୍ଧୀ ମାର୍ଗ। ଶେଷ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। 64ଟି ଟ୍ରୁପ୍ ଏଥର ଆକର୍ଷଣ ବନିବେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସରେ। ଅତିଥି ଦଳ ଭାବେ ଆସିଛନ୍ତି ଝାଡ଼ଖଣ୍ଡ ପୋଲିସ। ମହର୍ଷି କଲେଜର ଡେୟାର ଡେଭିଲ୍ ବାଇକ୍ ଶୋ ସହିତ ସ୍କେଟିଂ ସାଜିବ ବିଶେଷ ଆକର୍ଷଣ। ଚଳିତ ବର୍ଷ ଓଡ଼ିଶୀ ଫ୍ୟୁଜନରେ ସ୍କେଟିଂ ପ୍ରଦର୍ଶନ କରିବେ ସ୍କୁଲ ଛାତ୍ରଛାତ୍ରୀ। ସେପଟେ ଗଣତନ୍ତ୍ର ଦିବସ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ। ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ଖାଲି ସେତିକି ନୁହେଁ, 200 ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। ଏହାସହ 26 ତାରିଖ ପାଇଁ ଟ୍ରାଫିକ୍ ବ୍ୟବସ୍ଥାର ସ୍ୱତନ୍ତ୍ର କଟକଣା ବି ଜାରି କରାଯାଇଛି।
ଆମର ଏଇ ଯେଉଁ ପେରେଡ଼ ପାଇଁ ଯେଉଁ ସମାବେଶ ଅଛି ଏଠି, ତା ପାଇଁ ଆମେ ପ୍ରଭୂତ ବ୍ୟବସ୍ଥା କରିଛୁ। ସୁରକ୍ଷା ବ୍ୟବସ୍ଥା ହେଇଛି, ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେଇଛି, ଟ୍ରାଫିକ୍ ଡାଇଭର୍ସନ୍ ପ୍ଲାନ୍ ହେଇଛି ଏବଂ ସମ୍ପୂର୍ଣ୍ଣ ଗାନ୍ଧୀ ମାର୍ଗ ଏବଂ ତା'ର ଯେତେ ଆଖପାଖ ଅଞ୍ଚଳକୁ ଆମେ ତାକୁ ସାନିଟାଇଜ୍ କରି ରଖିବୁ। ଏଇ ଯେଉଁ ଆରେଞ୍ଜମେଣ୍ଟ ଆମେ ପୋଲିସ କରିଛି, ସେଥିରେ ବିଭିନ୍ନ ର୍ୟାଙ୍କର ପ୍ରାୟ 160 ଜଣ ଅଫିସର, 300 କନଷ୍ଟେବଲ ଟ୍ରାଫିକ୍ର ଓଆର୍ ଏବଂ ଏପିଆର୍ କନଷ୍ଟେବଲ ଲାଗିଛନ୍ତି।
ଅନ୍ୟପଟେ ଏଥର ଗଣତନ୍ତ୍ର ଦିବସ ପରେଡ୍ରେ ଆକର୍ଷଣ ସାଜିବ ପୁରୀର ଲୋକକଳା ସାହିଜାତ ଏବଂ ମୟୂରଭଞ୍ଜର ବାହା ନୃତ୍ୟ। ଗାନ୍ଧୀମାର୍ଗରେ ହେବାକୁ ଥିବା ପରେଡ୍ରେ 12ଟି ପ୍ରଜ୍ଞାପନ ମେଢ଼ ନିଜର ପ୍ରତିଭା ପ୍ରଦର୍ଶନ କରିବେ। ପ୍ରଥମ ଥର ପାଇଁ ପରେଡ୍ରେ ଏହି ଦୁଇ ନୃତ୍ୟ ଦଳ ସାମିଲ ହେବେ। ସେହିପରି କୋରାପୁଟ ବୈପାରିଗୁଡ଼ାର ଜନଜାତି ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଗଞ୍ଜାମର ଯୋଡ଼ିଶଙ୍ଖ ମହୁରୀ ଓ ରଣପା ନୃତ୍ୟ ପରେଡ୍ରେ ପ୍ରତିଭା ପ୍ରଦର୍ଶନ କରିବେ।
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା। 5 ଦିନ ଆଗ ଆଜ୍ଞା ଏଠିକି ଆସିକି ରିହର୍ସାଲ ହେଉଛି ଆଜ୍ଞା, ବହୁତ ଖୁସି ଲାଗୁଛି। 30 ସେକେଣ୍ଡ ଲେଖା ଏଠି କରୁଛନ୍ତି ଆଜ୍ଞା ରିହର୍ସାଲ, ସେଇଠୁ ଦୁଇଥର ଲେଖା ହେଉଛି।
ଯେହେତୁ ଆମେ 22 ତାରିଖରୁ ଏଠି ପ୍ରାକ୍ଟିସ୍ ଆରମ୍ଭ କଲୁଣୁ, 22 ଟୁ 25 ପର୍ଯ୍ୟନ୍ତ ପ୍ରାକ୍ଟିସ୍ ହେବ, କିନ୍ତୁ 26 ତାରିଖ ଦିନ ଆମର ପ୍ୟାରେଡ଼ ଶୋ ହେବ। ଆମେ ବହୁତ ଆନନ୍ଦିତ। ସକାଳୁ ଆମେ ଆଜି 7:30ରେ ଆସି ପହଞ୍ଚିଲୁ ଏବଂ ଆମର ପ୍ୟାରେଡ଼ ଅଭ୍ୟାସ କଲୁ। ଯେହେତୁ ଓଡ଼ିଶାର ଆମର କଲଚର ହେଉଛି ଯୋଡ଼ିଶଙ୍ଖ, ଆମ ଗଞ୍ଜାମର ଏକ ମୁଖ୍ୟ ଆକର୍ଷଣ। ସବୁ ଶୁଭରେ ଯୋଡ଼ିଶଙ୍ଖ ବାଜେ, ତେଣୁକରି ଆମକୁ ମଧ୍ୟ ଏଠାରେ ପାର୍ଟିସିପେଟ୍ କରିବା ପାଇଁ ବୋଲିକି ସୁଯୋଗ ଦେଇଛନ୍ତି। ତେଣୁକରି ଆମେ ବହୁତ ଧନ୍ୟ ମନେ କରୁଛୁ।
ଏଇ ଓଡ଼ିଶୀ ଡ୍ରେସ୍ରେ ଆମେ ଆଜି ଯେଉଁ ଫୁଲ୍ ଡ୍ରେସ୍ ପରଫର୍ମାନ୍ସ ଥିଲା, ଏଇ ଓଡ଼ିଶୀ ଡ୍ରେସ୍ରେ, ଓଡ଼ିଶୀ ହେଉଛି ଓଡ଼ିଶାର ଏକ ଶାସ୍ତ୍ରୀୟ ନୃତ୍ୟ। ସୋ ଆମେ ସ୍କେଟିଂ ଆଉ ଓଡ଼ିଶୀକୁ ଫ୍ୟୁଜନ୍ କରିକି ଆମେ ଦେଖେଇବାକୁ ଚାହୁଁଛୁ। ଆଉ ଏଇଟା ହେଉଛି ଆମ ମୋଟୋ କି ଆମେ ଆମର ଓଡ଼ିଶାକୁ ରିପ୍ରେଜେଣ୍ଟ କରିବୁ ଅଲ୍ ଓଭର ଇଣ୍ଡିଆରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।